ହଗା ଲାଗୁଛି ବହୁତ ଲାଗିଲା।
ଇଏ ବି ଖାଇବ କହୁଛି, ଖାଉରି ମୁଇଁ। ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଗାଇଜ୍, ମୁଁ ଏବେ ମାନେ ମାମୁଁ ଶଶୁର ଘରରୁ ହିଁ ମାନେ ଡାଇରେକ୍ଟ କଲେଜ ଯାଉଛି, କାହିଁକିନା ମୋର ଏକ୍ଜାମ୍ ଥିଲା ଆଜି। ଆଉ ସେଇଥିପାଇଁ ମୁଁ ମାନେ କାଲି ରହିଯାଇଥିଲେ ନା, ତ କାଲି ଯାଇ ହେଲାନି। ତ ସେଇଥିପାଇଁ ମୀନା ସିଏ ସେଇଠି ଅଛି। ତାପରେ ମୁଁ ଏବେ ଯାଉଛି, ଦେଖାଯାଉ। ଗୋଟେ ସାଙ୍ଗଟା ବି ଡୁକୁରାରୁ ଯିବା କଥା, ସେଇ ଯେଉଁ ଯାହା ସହିତ ମୁଁ ଡେଲି ଯାଏ, ସିଏ ବି ଯିବା କଥା। ସିଏ ଆସିନି, ତାକୁ ଫୋନ୍ ମାରିଥିଲି, ସିଏ ଉଠେଇଲାନି ଫୋନ୍ଟା। ତ ଦେଖିବା ଚାଲ କ'ଣ ହେଉଛି କ'ଣ ନାହିଁ। କଲେଜରୁ ମୁଁ ଆଗ ଆସେ ଯାଇକି, ତାପରେ ଘରକୁ ଯିବା। କ'ଣ ହେଉଛି କ'ଣ ନାହିଁ ସବୁ କିଛି ଦେଖେଇବି, ବାସ୍ ଭିଡ଼ିଓକୁ ଏଣ୍ଡ ଯାଇ ଦେଖ। ତ ଗାଇଜ୍, ବର୍ତ୍ତମାନ ଆମେ ଆମ କଲେଜରୁ ମାନେ ଏକ୍ଜାମ୍ ସାରି ସୁରାକି ଆସିଲେ। ଆଉ ସେତେବେଳେ ମୁଁ ଆଉ ଦେଖେଇ ପାରିଲିନି, କାହିଁକିନା ଆମେ ବି ଟିକେ ଶୀଘ୍ର ଥିଲେ ଆଉ ଆସିଲେ, ଆସିକି ଏକ୍ଜାମ୍ ଦେଇଦୁଆ ଏବେ ସାରିଲେ ଆଉ ଏବେ ଯାଉଛେ ଆମେ। ଏବେ ହିଁ ଜଷ୍ଟ କଲେଜରୁ ବାହାରିଛେ। ତ ଚାଲ ଦେଖିବା ଯିବା। ଏବେ ଯାଇକି ଏବେ ମୁଁ ମୋ ମାମୁଁ ଶ୍ୱଶୁର ଘରକୁ ଆଗ ଯିବି, କାହିଁକିନା ସେଠି ମୀନା ଅଛି। ତ ତାପରେ ସେଇଠୁ ଆମେ 4ଟା ବେଳେ ଘର ଯିବା ବୋଧେ। ତ ଦେଖିବା ଚାଲ କ'ଣ ହେଉଛି କ'ଣ ନାହିଁ। ଆଗ ମୁଁ ସେଇଠି ପହଞ୍ଚେ, ତାପରେ ଦେଖିବା କ'ଣ ହେଉଛି। ତ ଚାଲ ଯିବା ଆଗ। ତ ଗାଇଜ୍, ମୁଁ ସେତେବେଳେ କଲେଜରୁ ଆସି ସାରିଥିଲି ଆଉ ଆସିକି ଆମେ ଟିକେ ଗାଧେଇ ଗୁଧାକି ତାପରେ ଖାଇ ସାରିଥିଲେ। ତାପରେ ମୁଁ ଭାବୁଥିଲି ସେତେବେଳେ ଭିଡ଼ିଓ ବନେଇବି, କିନ୍ତୁ ବନେଇ ପାରିନଥିଲି। ତ ଏବେ ଆମେ ଯାଉଛେ ଘରକୁ, ମାନେ ଅଧା ରାସ୍ତାରେ ଅଛେ। ଦେଖ, ମାନେ ଗୋଟେ ଆସିକି ଗୋଟେ ଏଇ ଆମର ଡୁକୁରା ପଛରେ ଟିକେ ଛିଡ଼ା ହେଇଛେ। ତ ଚାଲ ଆଗ ଏବେ ଘରକୁ ଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ସବୁ କିଛି ଦେଖେଇବି। ଆଉ ସେଇଠି ତ ମାନେ ମୁଁ ପ୍ରଥମ ପ୍ରଥମ ଯାଇଥିଲି ନା, ଏତେ ବି ମାନେ ଭଲସେ ମୁଁ ବନେଇ ପାରିଲିନି। ତ ଆଉ ଥରେ କିନ୍ତୁ ଯେତେବେଳେ ଆସିବି, ତ ସେତେବେଳେ ଆହୁରି ଅଲଗା ପ୍ରକାର ଭିଡ଼ିଓ ବନେଇବି। ତ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଆହୁରି ଅଲଗା ଅଲଗା ପ୍ରକାର କଣ୍ଟେଣ୍ଟ ଆସିବ। ତ ଚାଲ ଆଗ ମୁଁ ଘରକୁ ଯାଏ, ତାପରେ ଦେଖାଉଛି। ନାଇଁ ନା, ଦେଖ, ଏଇଠି ଆମେ ବାହାରି ବୁହୁରାକି ଆସିକି ଏଇଠି ଆମେ ଗୋଟେ ଅଧା ରାସ୍ତାରେ ଛିଡ଼ା ହେଲୁ। ତାପରେ ମୁଁ ଭାବିଲି ଟିକେ ଭିଡ଼ିଓ ଗୋଟେ ବନେଇଦେବା, ତାପରେ ଯିବା। ଆଉ ତ ଚାଲ ଆମେ ଘରକୁ ଯାଏ, ତାପରେ ମୁଁ ଦେଖାଉଛି ଘରେ କ'ଣ ହେଉଛି କ'ଣ ନାହିଁ। ତ ଚାଲ ଆଗ ଘରକୁ ଯାଏ। ଆମେ ସେତେବେଳୁ ପଳେଇ ଆସିଛେ ସେ ଆଡ଼ୁ, ଆଉ ଆମେ ଏବେ ଏଇ କେରକ ପାଖକୁ ପହଞ୍ଚିଛେ। ମାନେ କେରକରୁ ଟିକେ ପାରେଇ ଆସିଲେ, କଳା ମନ୍ଦିରରୁ ଟିକେ ପାରେଇ ଆସିଲେ। ଆଉ ମୁଁ ଟିକେ ଆସିଲା ବେଳେ କେରକରୁ ସେଇ ଟିକେ ମାନେ ତେଲ ଭାଜି ଟିକେ, ଏଇ ପିଆଜି ଆଉ ଆଳୁ ଚପ୍ ଟିକେ ଛାଣା ନେଇ ଆସିଥିଲି। ଆଉ ଏଇଟା ଦେଖ, ମୀନା ସିଏ ଏଇଠି ଥମ୍ସଅପ୍ ପିଇତେ ଲାଗିଛି। ଏଇଠି ମୁଁ ଆଣିଥିଲି, ଏଇଗା ଦେଖ, ମୁଁ ଖୋଲିଛି ମାନେ ଖାଇବି ବୋଲି, ଏଇ କେରକ ପାଖରେ ଅଛି। ଏଇଗା ଦେଖ। ହଁ, ଘରକୁ ନେଇ ଦଉଛି, କିନ୍ତୁ ତ ମୁଁ ଗୋଟେ ମାରି ଦଉଛି। ମୁଁ ଟିକେ ଥଣ୍ଡା ସହିତ ପିଇବି, ମାନେ ଥଣ୍ଡା ସହିତ ଖାଇବି। ଖାଇବୁ?
ସିଙ୍ଗଡ଼ା ଅଛି କି? ସିଙ୍ଗଡ଼ା।
ସିଙ୍ଗଡ଼ା ନାହିଁ।
ଇଏ ଦେଖିନ।
ଇଏ ବି ଖାଇବ କହୁଛି, ଖାଉରି ମୁଇଁ।
ଓ ବାବା, ଏତିକି ଆଣିଛୁ?
50 ଟଙ୍କା ଆଣିଥିଲି।
ମୁଁ ଆଜି
ଦେଖ, ଇଏ ବି ଖାଉଛି।
ସବୁ ଦୁଇଟା ବେଶୀ କରି ଆଣିଥାନ୍ତି।
ଏଇଠି ଦେଖ, ଏଇଠି ଠିଆ ହେଇକି ଏଇଠି ଖାଉଛି। ଆମେ ସେଇ ରାସ୍ତାରେ ଆସିଲେ ଆଉ ଆକ୍ଚୁଆଲି ଆମେ ଏଇଠି ଆସିଛେ, ଆମେ ରିଲ୍ସ ସୁଟ୍ କରିବା ପାଇଁ ଆସିଛେ, ମାନେ ଇନଷ୍ଟାଗ୍ରାମ ପାଇଁ ଟିକେ ରିଲ୍ସ ବନେଇବା ପାଇଁ ଆସିଛେ। ତ ଏବେ ଟିକେ ଏଇଠିରୁ ରିଲ୍ସ ବନେଇବୁ ନା କି ତାପରେ ଯାଇକି ଘରକୁ ମାନେ ଯିବା। ତ ଚାଲ ଏଇଠୁ ଆମେ ରିଲ୍ସ ବନେଇ ସାରେ, ତାପରେ ଦେଖିବା ଯିବା। ଆଉ ମୁଁ ସେତିକି ଭିତରେ ପିଆଜିଟା ଟିକେ ମାରିଦିଏ। ଆଉ ମାନେ କହିବେ ଆମକୁ ଖାଇତେ ଦେଇନାହାନ୍ତି ବୋଧେ। ଆହ। ତ ଚାଲ ଦେଖିବା, ଆମେ ଟିକେ ଆଗ ରିଲ୍ସ ସୁଟ୍ କରିଦିଏ, ତାପରେ ଘରକୁ ଏଇଠୁ ବାହାରି ଯିବା। ତ ଚାଲ ଘର ଯାଇକି ମୁଁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଖାଇବ ନିଅ। ଦେଖ, ମୀନା ସେ ଆଳୁ ଚପ୍ ଖାଉଛି। ତ ଗାଇଜ୍, ଆମେ ଘର ସେତେବେଳୁ ପହଞ୍ଚି ସାରିଥିଲେ ଆଉ ମାନେ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ଏବେ ମାନେ ସଞ୍ଜ ହେଇଗଲା ଆଉ ମୀନା ତାର ତରକାରୀ ଫରକାରୀ ବି କରିସାରିଛି ଏଇଠି। ଆଉ ଏଇଠି ଟିକେ ଆମର ଯେଉଁ ବିଲାତି ଆଉ ଆଳୁ ଆଉ ଭେଣ୍ଡି, କୁନ୍ଦୁରି, ଶୁଖୁଆ ଏଇଗା ସବୁ ପୋଡ଼ା ହେଇଥିଲା। ଏଇଠି ମୁଁ ଏବେ ପିଆଜ କାଟୁଛି ଗେଞ୍ଜିବା ବୋଲି। ଆଉ ଏଇଠି ଡାଲି ତରକାରୀ କରାହେଇଛି। ଆଜି ଗୁରୁବାର, ମୀନା ତାର ଶୁଖୁଆ ଫୁଖୁଆ ଖାଇବନି, ତ ସିଏ ଖାଲି ଡାଲି ତରକାରୀ ସହିତ ଖାଇବ। ତ ଚାଲ ଟିକେ ଆଗ ଭାତ ଖାଇ, ଏବେ ଭୋକ ବି ଲାଗୁଛି ଟିକେ। ଏଇଠି ଟିକେ ଏବେ ପିଆଜ ଟିକେ କାଟିଦେବା।
ଆଉ ଏଇଟା ଦେଖ, ମୀଣା ଏଇଠି ବସିଛି, ସେ ତାର ସେଠି ସେଇଟା କିସ ଜିରା ମସ୍ତୁଛି ନାଇଁ? ଜିରା ଦେଖ ନା, ଜିରା ଏଇଠି ଦବା ବୋଲି ଟିକେ। ଆଉ ସିଏ ଭାତ ଖାଇବନି କହୁଛି ନାଇଁ, କି ପାଇଁ? ହେଁ, ହଗା ଲାଗୁଛି, ହଗା ଲାଗୁଛି କହୁଥିଲା ହେଲା।
ବହୁତ ନା।
କହୁଛି ସେଇଟା କହିବନି। ସବୁ ଲୋକ ତ ହଗନ, ଆଉ ସବୁ ଲୋକ ତ ହଗନ, ଆଉ କିଏ ହଗେନି? କାହାର ନାହିଁ ଭଗି? ସମସ୍ତେ ହଗନି। ହଉ ଚାଲ ଟିକେ ଭାତ ଖାଇବାକୁ।